ଶିକାରୀ ଗୁଳିରେ ଶିକାର ହେଲା ସାଙ୍ଗ। ବିଳମ୍ବିତ ରାତିରେ ଶିକାର କରିବାକୁ ଡାକି ସାଙ୍ଗକୁ ଗୁଳି କଲା ସାଙ୍ଗ। ଢେଙ୍କାନାଳ ହିନ୍ଦୋଳ ବ୍ଲକ ରାସୋଳ ଥାନା ଅଞ୍ଚଳରୁ ଆସିଛି ଚାଞ୍ଚଲ୍ୟକର ଖବର। ଗତକାଲି ବିଳମ୍ବିତ ରାତିରେ ଗ୍ରାମରୁ 4ରୁ 5 ଜଣ ଶିକାର ଉଦ୍ଦେଶ୍ୟରେ ଗ୍ରାମ ପାର୍ଶ୍ୱ ଜଙ୍ଗଲକୁ ଶିକାର କରିବାକୁ ଯାଇଥିଲେ। ହେଲେ ଶିକାର କରିବା ବେଳେ ପ୍ରଶାନ୍ତ ନାୟକଙ୍କ ଗୁଳିରେ ତାଙ୍କ ସାଙ୍ଗ ବାବୁଲା ନାୟକ ଘଟଣାସ୍ଥଳରେ ଟଳି ପଡ଼ିବାରୁ ସେଠାରେ ସେ ମୃତ ଭାବି ଅନ୍ୟମାନେ ତାଙ୍କୁ ଛାଡ଼ି ପଳାଇ ଆସିଥିଲେ। ତେବେ ଆଜି ମୃତ ବାବୁଲାକୁ ରାସୋଳ ପୋଲିସ ଉଦ୍ଧାର କରି ତାର ଶବକୁ ବ୍ୟବଚ୍ଛେଦ ପାଇଁ ହିନ୍ଦୋଳ ଡାକ୍ତରଖାନାକୁ ପଠାଇ ଦେଇଛି। ଅଭିଯୁକ୍ତ ପ୍ରଶାନ୍ତ ନାୟକକୁ ରାସୋଳ ପୋଲିସ ଗିରଫ କରିବା ସହିତ ବନ୍ଧୁକକୁ ଜବତ କରିଛି। ତେବେ ଏହା ଏକ ଦୁର୍ଘଟଣା କି ସୁଚିନ୍ତିତ ହତ୍ୟା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। Bureau report, UBC Odia.